ବର୍ଷା ଅପେକ୍ଷାରେ ପଡୁଚାଷୀ। କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକର ଅନେକ ଗ୍ରାମରେ ପୋଡୁ ଚାଷ କରୁଥିବା ଆଦିବାସୀ ଓ ଅଣ ଆଦିବାସୀ ଚାଷୀମାନେ ବର୍ଷାକୁ ଚାତକ ପକ୍ଷୀ ପରି ଅପେକ୍ଷାରେ ରହିଥିବାର ଦେଖିବାକୁ ମିଳିଛି। କାରଣ ଜାଗା ଜାଗାରେ କିଛି ସ୍ୱଳ୍ପ ମାତ୍ରାରେ ବର୍ଷା ହେଉଥିବା ଯୋଗୁଁ ପୋଡୁ ଚାଷ କରୁଥିବା ଚାଷୀମାନେ ଜଙ୍ଗଲ ବଣ ପାହାଡ଼ର ଜମିକୁ ପୋଡୁ ଚାଷ କରିବା ପାଇଁ ସଫା କରୁଥିବାର ଦେଖିବାକୁ ମିଳିଛି। ସେଥିରୁ ବାଦ ପଡ଼ିନାହିଁ ବନ୍ଧୁଗାଁ ବ୍ଲକର କୋଣେ କୋଣେ ପାହାଡ଼ ଜମିକୁ ସଫା କରୁଥିବାର ଦୃଶ୍ୟ। ଦିନେ ଛାଡ଼ି ଦିନେ ବର୍ଷା ହେଉଥିବାର ଦେଖି ଚାଷୀମାନେ ସେତିକି ଶୀଘ୍ର ହୋଇପାରିବ ନିଜ ନିଜ ଡଙ୍ଗର ଚାଷ ଭୂମିକୁ ସଫା କରିପାରିବେ, ତାକୁ ନେଇ ଚାଷୀ ବ୍ୟସ୍ତ ହୋଇଛନ୍ତି। କିଛି ଚାଷୀଙ୍କୁ ଚାଷ କରିବା ପାଇଁ ଚାଷ ଜମି ନଥିବା ଯୋଗୁଁ ଗରିବ ପରିବାର ଲୋକେ ଡଙ୍ଗର ଓ ଡୋକୁର ଭୂମିରେ ଚାଷ କରିବା ପାଇଁ କିଛି କିଛି ଜମିକୁ ପରିବାର ପୋଷଣ ପାଇଁ ପରିବାର ବର୍ଗ ସମସ୍ତେ ମିଶି ପୋଡୁ ଚାଷ କରିବା ପାଇଁ ସଫା କରି ଏହା ଉପରେ ନିର୍ଭର କରିଥାନ୍ତି। ଏହି ଚାଷ କାମରେ ପରିବାରର ସମସ୍ତ ସଦସ୍ୟ କାମରେ ନିୟୋଜିତ ହୋଇଥାନ୍ତି। ଜୁଲାଇ ମାସର ହୀରା ପଞ୍ଚମୀ ଦିନରେ ଜୋନାର ବିହନ ପକାଇ ଓ ନଭେମ୍ବର ମାସରେ ଚାଷ ଅମଳ କରିବା ପର୍ଯ୍ୟନ୍ତ ଡଙ୍ଗର ପାହାଡ଼ରେ ଚାଷ କରୁଥିବା ସ୍ଥାନରେ କୁଡ଼ିଆ ଘର କରି 5 ମାସ ଧରି ପରିବାର ସମସ୍ତ ସଦସ୍ୟ ବସା ରହି ପୋଡୁ ଚାଷର ଯତ୍ନ ନେଇଥାନ୍ତି। ଏହା ମଧ୍ୟରେ ଘରର ମୁଖିଆ ବା ମୁରବୀ ଏହି 5 ମାସ ଧରି ପରିବାର ଏକାଠି ରହି ଚଳିବା ପାଇଁ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଦୈନିକ ଜଙ୍ଗଲକୁ ଯାଇ ସହରରେ ବିକ୍ରି ପାଇଁ ଜାଳେଣୀ କାଠ ବହୁମାତ୍ରାରେ ପେଣ୍ଡା ପେଣ୍ଡା ଓ କାଉଡ଼ି କରି ରଖିଥାନ୍ତି ଓ ଜାଳେଣୀ କାଠକୁ ଜାଳି ସେଥିରୁ ଅଙ୍ଗାର କରିଥାନ୍ତି। ସପ୍ତାହ ସୋମବାର ବଜାର ଦିନରେ ଅଙ୍ଗାର ଓ ଜାଳେଣୀ କାଠ ନେଇ ସହରରେ ବିକ୍ରି କରି ଘର ପାଇଁ ଆବଶ୍ୟକ ସଉଦାପତ୍ର ଇତ୍ୟାଦି ସାମଗ୍ରୀ କିଣି ନେଇଥାନ୍ତି। ସପ୍ତାହକୁ ଥରେ ହିଁ କେବଳ ଚାଷୀ ସହର ମୁଖା ହୋଇଥାନ୍ତି। ଚାଷ ଶେଷ ପରେ ଡିସେମ୍ବର ମାସରେ ଅମଳ ପରେ ନିଜ ଗାଁକୁ ଅମଳ ହୋଇଥିବା ସମସ୍ତ ଅମଳକୁ ଘରକୁ ନେଇଥାନ୍ତି। ଡିସେମ୍ବର ମାସରେ ପୋଡୁ ଚାଷ ପୁରା ଖାଲି ହୋଇଯାଇଥାନ୍ତି। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।